ବିଜେଡିରେ ମିଶିପାରନ୍ତି ସୁବାସ ଚୌହାନ। ବରଗଡ଼ ଲୋକସଭା ଆସନ ପାଇଁ ବିଜେପି ଟିକେଟରୁ ବଞ୍ଚିତ ହେବା ପରେ ସୁବାସ ଚୌହାନ ଗତକାଲି ବିଜେପିରୁ ଇସ୍ତଫା ଦେଇଥିଲେ। ଏବେ ସୁବାସ ବିଜେଡିକୁ ଆସିବେ ବୋଲି ଶୁଣିବା ପାଇଁ ମିଳୁଛି। ସେ ନେଇ କିଛି ସ୍ପଷ୍ଟ କରିନଥିଲେ ମଧ୍ୟ ତାଙ୍କ ସମର୍ଥକମାନେ ତାଙ୍କୁ ବିଜେଡିରେ ସାମିଲ ହେବା ପାଇଁ ପରାମର୍ଶ ଦେବା ସହିତ ଚାପ ପକାଉଥିବା ଜଣାପଡ଼ିଛି। ଅନ୍ୟପଟେ ସୁବାସ ଦଳ ଛାଡ଼ିବା ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ବରଗଡ଼ରୁ ବିଜେପି ପ୍ରାର୍ଥୀ ହୋଇଥିବା ସୁରେଶ ପୂଜାରୀଙ୍କୁ ଲାଗିଛି ବଡ଼ ଝଟକା। ପ୍ରାର୍ଥୀ ହେବା ପରେ ସୁବାସଙ୍କୁ ନିଜ ଅଭିଯାନର ସାରଥୀ କରି ଲଢ଼ିବେ ବୋଲି କହିଥିଲେ ସୁରେଶ। ହେଲେ ପୂଜାରୀଙ୍କ ସାଥ ଦେଇନାହାନ୍ତି ସୁବାସ। କଂଗ୍ରେସ ଯିବା ପାଇଁ ସୁବାସ ଇଚ୍ଛୁକ ନଥିବାରୁ ବିଜେଡିକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୟଜିତ, ସୁବାସ ଚୌହାନ ବିଜେପିର ତୁଙ୍ଗ ନେତା, ସଂଘ ପରିବାରର ସହିତ ଦୀର୍ଘ ଦିନ ଧରି ତାଙ୍କର ସମ୍ପର୍କ ରହିଛି। 2014 ନିର୍ବାଚନରେ 21 ଲୋକସଭା ପ୍ରାର୍ଥୀଙ୍କ ଭିତରୁ ବିଜେପିର ସବୁଠୁ ଅଧିକ ଭୋଟ 3,72,000 ଭୋଟ ପାଇଥିଲେ ଏବଂ ଏଥର ତାଙ୍କର ବିଜୟ ଗୋଟେ ପ୍ରକାର ପକ୍କା ଥିଲା ବୋଲି ତାଙ୍କ ସମର୍ଥକମାନେ ଦାବି କରୁଥିଲେ। ହଠାତ୍ ତାଙ୍କ ଟିକେଟ୍ କାଟି ଦିଆଯିବା ପରେ ତାଙ୍କର ଅସନ୍ତୁଷ୍ଟ ପଦାକୁ ଆସିଛି। ତ ଦଳ ଛାଡ଼ି ସାରିଛନ୍ତି, ବିଜେଡିରେ ମିଶିବେ ଏକଥା ସ୍ପଷ୍ଟ କି? କେତେବେଳେ ମିଶିବେ ଏ ସମ୍ପର୍କରେ କିଛି ସୂଚନା ଆସୁଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁ କଥା କହୁଥିଲେ, ସୁବାସ ଚୌହାନ ବିଜେପିର ଜଣେ ଟାଣୁଆ ନେତା ଭାବରେ ପରିଚିତ ଥିଲେ। ବିଶେଷ କରି ବରଗଡ଼ ଅଞ୍ଚଳରେ ତାଙ୍କର ଯେଉଁ ଦବଦବା ରହିଥିଲା ଏବଂ ଯେତେବେଳେ ସେ ବରଗଡ଼ ଲୋକସଭା ଟିକେଟ୍ ପାଇଁ ଆଶାୟୀ ଥିଲେ ଏବଂ ଦଳ ପକ୍ଷରୁ ତାହା ମିଳିଲା ନାହିଁ ତ ଅସନ୍ତୁଷ୍ଟ ହେଲେ। ତାଙ୍କୁ ପୁଣି ଦଳୀୟ ଉପସଭାପତି ହେବା ପାଇଁ ମଧ୍ୟ କହିପାରିବା ଲଲିପପ୍ ଦିଆଗଲା, କିନ୍ତୁ ତାକୁ ମଧ୍ୟ ସ୍ୱୀକାର କଲେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କୁ ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେ ସେଠାରୁ ଚ୍ୟାଲେଞ୍ଜ କରିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରୁ ଲଢ଼ନ୍ତୁ ବୋଲି। କିନ୍ତୁ ଏ ତମାମ ପ୍ରସଙ୍ଗ ଯେତେବେଳେ ସରିଆସିଲା, ତାଙ୍କୁ ଦଳୀୟ ଟିକେଟ୍ ମିଳିଲା ନାହିଁ, ସେତେବେଳେ ସେ ନିଜର ଅସନ୍ତୋଷ ଜାହିର କଲେ। ଦୀର୍ଘଦିନ ଧରି ଦଳ ପାଇଁ ଯେଉଁ କାମ କରିଆସିଥିଲେ, ଯେଉଁ କଥା ଆପଣ କହୁଥିଲେ, 2014 ନିର୍ବାଚନରେ ସବୁଠାରୁ ଅଧିକା ଭୋଟ 3,72,000 ଭୋଟ ପାଇଥିଲେ ବିଜେପି ସାଂସଦ ଯେତେ ଜଣ ଠିଆ ହେଇଥିଲେ। ତେଣୁ ତାଙ୍କୁ ଯେତେବେଳେ ଦଳ ଅଣଦେଖା କରୁଛି, ତାଙ୍କୁ ଟିକେଟ୍ ଦେଉନାହିଁ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ତାଙ୍କ ମନରେ ଅସନ୍ତୋଷ ଜାହିର ହୋଇପଡ଼ୁଥିଲା ଏବଂ ତାକୁ ସିଏ ପ୍ରମାଣ କଲେ ଯେଉଁ ଚିଠିଟିଏ ଲେଖିଲେ ଯେ ତାଙ୍କୁ କେଉଁଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ବିରୋଧ କରୁଛନ୍ତି, କେଉଁଭଳି ଭାବରେ ତାଙ୍କର ଯେଉଁ ତ୍ୟାଗ ରହିଛି, ସେ ଯେଉଁ କାମ କରୁଛନ୍ତି ତାକୁ ଦେଖାଯାଉନାହିଁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ତାଙ୍କ ଟିକେଟ୍ କଟୁଛି, ଏଇଭଳି କିଛି ଅଭିଯୋଗ ଯେତେବେଳେ ସେ ଆଣିଲେ ଏବଂ ଅଭିଯୋଗ ଆଣିବା ପରେ କୋହଭରା କଣ୍ଠରେ ସେ ଦଳକୁ ଛାଡ଼ିଛନ୍ତି, ବିଜେପିକୁ ବାଏ ବାଏ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ସେ କେଉଁଠାକୁ ଯିବେ, କେଉଁ ଦଳକୁ ଯିବେ, ସ୍ୱାଧୀନ ଲଢ଼ିବେ ନା ବିଜୁ ଜନତା ଦଳକୁ ଯିବେ। କିନ୍ତୁ ଅଧିକ ଚର୍ଚ୍ଚା ହେଉଛି ଯେ ସେ ବିଜୁ ଜନତା ଦଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆଜି ବିଜୁ ଜନତା ଦଳରେ ଔପଚାରିକ ଭାବେ ଯୋଗ ଦେବାର ସମ୍ଭାବନା ଅଛି। କିନ୍ତୁ ଏ ନେଇ ସେ ନିଜେ କୌଣସି ଭାବରେ ସ୍ପଷ୍ଟ କରିନଥିଲେ ମଧ୍ୟ ଯେଉଁ ସୂଚନା ଆସୁଛି, ତାଙ୍କ ସମର୍ଥକମାନଙ୍କ ସହ ସେ ଆଲୋଚନା କରୁଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆଜି ହିଁ ବିଜୁ ଜନତା ଦଳରେ ସେ ଔପଚାରିକ ଭାବରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି।
ବିଜେଡି ତାଙ୍କୁ କେମିତି, ତାଙ୍କର ରାଜନୈତିକ ଥଇଥାନ ବିଜେଡି କେମିତି କରିବ, ସେ ସମ୍ପର୍କରେ କିଛି ସୂଚନା ଆସୁଛି? ସମୟଜିତ, ସୁବାସ ଚୌହାନଙ୍କ ପରି ଟାଣୁଆ ନେତାଙ୍କର ରାଜନୈତିକ ଥଇଥାନ ବିଜେଡି କେମିତି କରିବ?
ବର୍ତ୍ତମାନ ସମୟରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଯୋଗ ଦେବା ପରେ ଯେଉଁଭଳି ଭାବରେ ଯାହା ଚର୍ଚ୍ଚା ହେଉଛି ଯେ ସେ ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଭଲ ପଦବୀରେ ହେଉ ବା ନିର୍ବାଚନୀ ମଇଦାନରେ କେଉଁଭଳି ପ୍ରକାରରେ ହେଉ ମଧ୍ୟ ବିଜୁ ଜନତା ଦଳ ଓହ୍ଲାଇବ, କାରଣ ତାଙ୍କର ଭୋଟ ବହୁତ ରହିଛି। ବିଶେଷ କରି ଆମେ ଯଦି ବିଜେପୁର କଥା ଦେଖିବା, ବରଗଡ଼ କଥା ଦେଖିବା, ତାଙ୍କ ହାତରେ ଅନେକ ଭୋଟ ରହିଛି ଏବଂ ସେ ଟକ୍କର ଦେଇପାରନ୍ତି। ତେଣୁ ବିଭିନ୍ନ ଦିଗରୁ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ନିର୍ବାଚନରେ, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଆଗାମୀ ନିର୍ବାଚନରେ ସାହାଯ୍ୟ କରିବ। ତେଣୁ ତାକୁ ପାଥେୟ କରି ତାଙ୍କୁ ଦଳ ପକ୍ଷରୁ କେଉଁ ଦାୟିତ୍ୱ ଦିଆଯାଉଛି, ଯଦି ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ତାହା ଯୋଗ ଦେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ତେଣୁ ବର୍ତ୍ତମାନ ସମୟରେ କହିବା ମୁସ୍କିଲ ଯେ ସୁବାସ ଚୌହାନଙ୍କୁ ଦଳ ଯଦି ବିଜୁ ଜନତା ଦଳରେ ସେ ମିଶୁଛନ୍ତି, କେଉଁ ଦାୟିତ୍ୱ ଦେଉଛନ୍ତି ବା କ'ଣ କରୁଛନ୍ତି, ତାଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି କି ନାହିଁ, ପ୍ରତ୍ୟକ୍ଷ ଭାବରେ ଓହ୍ଲାଉଛନ୍ତି କି ପରୋକ୍ଷ ଭାବରେ ଓହ୍ଲାଉଛନ୍ତି, ତମାମ ପ୍ରସଙ୍ଗ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସୁବାସ ଚୌହାନ ବିଜେଡିରେ ଆନୁଷ୍ଠାନିକ ଭାବରେ ଯୋଗ ଦେବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।